ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର, ଯମପୁରକୁ ରାସ୍ତାର ସନ୍ଧାନ। ପ୍ରତି ମୁହୂର୍ତ୍ତରେ ଜଗି ରହିଛନ୍ତି ଯମଦୂତ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ଚିତ୍ର। ଏହା ଚନ୍ଦ୍ରଶେଖରପୁର ବିପିସିଏଲ୍ ପେଟ୍ରୋଲ ପମ୍ପ ସାଇଡ୍ ଦେଇ ନୀଳାଦ୍ରି ବିହାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଯାଆସ କରେ। ହେଲେ ଏବେ ଏହି ରାସ୍ତା ଦେଇ ଯିବାକୁ ହେଲେ ଜୀବନ ସହିତ ବାଜି ଲଗାଇବାକୁ ପଡ଼ୁଛି। ତେବେ ଆମେ ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର କ'ଣ ତାହା ପରଖିବାକୁ ଯାଇଥିଲୁ, ଆଉ ଯାହା ଦେଖିଲୁ ତାହା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। ଗାଡ଼ିରେ ଯିବା କଥା ତ ଛାଡ଼ନ୍ତୁ, ଚାଲିକି ଗଲେ ମଧ୍ୟ ଆପଣଙ୍କୁ ଭୟ ଲାଗିବ। ଗୋଟିଏ ପଟର ଗାଡ଼ି ଆସିଲେ ଅନ୍ୟ ପଟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏହା ଗୋଟିଏ କି ଦୁଇ ଦିନର ଅସୁବିଧା ନୁହେଁ, ଆଜିକୁ 5 ମାସ ହେଲା ଏଭଳି ନୟାନ୍ତ ହେଉଛନ୍ତି ଜନସାଧାରଣ। ଏ ରାସ୍ତା ଉପରେ 8 ନମ୍ବର ଓ 14 ନମ୍ବର ୱାର୍ଡ଼ବାସୀ ନିର୍ଭର କରୁଥିବା ବେଳେ ଏବେ ହୀନସ୍ତା ହେଉଛନ୍ତି। ଡ୍ରେନ୍ ଉପରେ ଖଣ୍ଡିଏ ଲୁହା ପ୍ଲେଟ୍ ପକାଇ ସମସ୍ତେ ଚୁପ୍ ବସି ଯାଇଛନ୍ତି। ଏଥିପ୍ରତି ସ୍ଥାନୀୟ ଜନପ୍ରତିନିଧିଙ୍କର ଟିକିଏ ମଧ୍ୟ ନିଘା ନାହିଁ। ଏପରିକି ବିଏମ୍ସି ମେୟର ମଧ୍ୟ ଚୁପ୍ ବସି ଯାଇଛନ୍ତି। ଏହି ରାସ୍ତାର ଯେଉଁ ସ୍ଥାନରେ ପୋଲ ନିର୍ମାଣ ହେବାକୁ ଥିଲା, ତାହା ଜଣେ ବ୍ୟକ୍ତିଙ୍କର, ସେ ଏବେ ଧରାଛୁଆଁ ଦେଉନାହାନ୍ତି। ଏହାକୁ ନେଇ କୋର୍ଟରେ ମାମଲା ମଧ୍ୟ ରହିଛି। ଅନ୍ୟପଟେ ଏହି ବ୍ରିଜ୍ ପାଖରେ ଦୈନିକ ହାଟ ମଧ୍ୟ ରହିଛି। ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଚିତ୍ର ଦେଖିବା ପରେ ପ୍ରଶ୍ନ ଉଠୁଛି, କେତେ ସ୍ମାର୍ଟ ସ୍ମାର୍ଟ ସିଟି ରାଜଧାନୀ? ଏବେ ସମସ୍ତଙ୍କର ଅପେକ୍ଷା ରହିବ, କେବେ ତିଆରି ହେବ ବ୍ରିଜ୍ ଓ ଜନସାଧାରଣ ନିର୍ଦ୍ୱନ୍ଦ୍ୱରେ ଯାଆସ କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।